ଏବେ ଏଇଠି ରବି ଭାଇ ତାଙ୍କର ବକ୍ତବ୍ୟରେ କହିଲା ବେଳେ ଗୋଟେ କଥା କହିଲେ ଯେ ଆମେ ଏପର୍ଯ୍ୟନ୍ତ ଭାରତରେ ଡବଲ ଇଞ୍ଜିନ୍ ସରକାର କଥା ଶୁଣିଥିଲେ, ଆମେ ଟ୍ରିପଲ ଇଞ୍ଜିନ୍ ସରକାର ଆମେ ଦିଲ୍ଲୀରେ କହୁଛୁ। ଦିଲ୍ଲୀରେ କେନ୍ଦ୍ର ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଲୋକ ତିନି ଥର ହେଲା ସେବା କରିବାର ଦାୟିତ୍ୱ ଦେଉଛନ୍ତି। ଲମ୍ବା ସମୟ ପରେ ଓଡ଼ିଶାରେ ବି ଏକୁଟିଆ ଭାରତୀୟ ଜନତା ପାର୍ଟିକୁ ଏଥର ଆପଣମାନଙ୍କ ପ୍ରଚେଷ୍ଟା ବଳରେ, ମୁଁ ବ୍ୟକ୍ତିଗତ ଭାବେ ଜାଣେ, ଏଇଠି ପାଖାପାଖି ଅଧାରୁ ଅଧିକା ଚେହେରାକୁ ମୁଁ ବିଗତ 10-15 ବର୍ଷ ହେଲା ଜାଣୁଛି। ଆପଣମାନେ ଯଦି ଏଥର ରଥ ଟାଣି ନଥାନ୍ତେ, ଓଡ଼ିଶାରେ ବି ଏଥର ଆମ ଅସ୍ମିତାର ବିଜୟ ହେଇନଥାନ୍ତା। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳିବା କାରଣରୁ ଆପଣମାନେ ରଥ ଟାଣିବାରୁ ଓଡ଼ିଶାରେ ବି ମୋଦିଙ୍କର ଗୋଟେ ଇଞ୍ଜିନ୍ ସେଠି ବି ଲାଗିଗଲା, ଡବଲ ଇଞ୍ଜିନ୍ ହେଲା। ଏଇଠି ଦିଲ୍ଲୀର ସ୍ଥାନୀୟ ସରକାର, ରାଜ୍ୟ ସରକାରରେ କିନ୍ତୁ ଗତ ଦୁଇଥର ହେଲା ଏଇଠି ଆମ୍ ଆଦମୀ ପାର୍ଟିର ସରକାର ହେଉଛି। ଏଇଥର ବହୁତ କଥା ଖୋଲି ସାରିଲାଣି, ଆଉ ଲୋକଙ୍କୁ ବୁଝେଇବା ପାଇଁ ପଡ଼ୁନଥିବ। ମୁଁ ଗତ ତିନିଟା ଯାକ ନିର୍ବାଚନରେ ଏଇଠି କାମ କରୁଛି। 15ରେ କରୁଥିଲି, 13 ବେଳେ ରହୁଥିଲି ଏଠି, 15ରେ କାମ କରୁଥିଲି, 20ରେ କାମ କରିଛି। ମୁଁ ଯେଉଁ ଗାଡ଼ିରେ ବୁଲେ, ସେ ଡ୍ରାଇଭର ମୋତେ ଆମ ସଭା ସମିତିରେ ପହଞ୍ଚେଇଲା ପରେ ରାତିରେ ଘରକୁ ଛାଡ଼ିବା ପାଇଁ ଯାଏ, କହିଲେ ଆଜ୍ଞା ଆପଣ ବୁଲୁଥାନ୍ତୁ, ମୁଁ ତ ଆପଣଙ୍କୁ ଭୋଟ ଦେବିନି, ଆଉ ଆପଣ ଜିତୁଥାନ୍ତୁ ଆପଣଙ୍କ ପାଖରେ। ତୁ କୁଆଡ଼େ ଭୋଟ ଦେବୁ ନା ଆମେ ଝାଡ଼ୁ ମାରିଦେବୁ। ଗୋଟେ ସ୍ଥିତି ଥିଲା। ମୋତେ ବତେଇଲେ ଆପଣମାନେ, ଆଜି ସେମିତି ସ୍ଥିତି ଅଛି କି? ଆଜି ଆଉ ଝାଡ଼ୁକୁ ଝାଡ଼ୁ ମାରିଦେବା ପାଇଁ ଲୋକ ମୂଳରେ ଅଛନ୍ତି। ଦେଶରେ ଅରବିନ୍ଦ କେଜ୍ରିୱାଲକୁ ଝାଡ଼ୁ ମାରିବା ଗୋଟେ ଲୋକ ଏଥର ଅଛନ୍ତି। ତେଣୁ ଯେତେବେଳେ ଦିଲ୍ଲୀରେ ଆମେ ଜିତିଲେ, ଆମେ ଓଡ଼ିଆ ଲୋକମାନେ ହାତ ନ ଲଗେଇଲେ, ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ହବ କି? ୟାକୁ ଦେଖିକି ମାନ୍ୟ ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବେ ମୋତେ ଟେଲିଫୋନ କରିକି କହିଲେ ଯେ ଓଡ଼ିଶାରେ 8 ଲକ୍ଷ ଓଡ଼ିଆ, 8 ଲକ୍ଷ ଲୋକ ଆମ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ଜାଗାରେ ଅଛନ୍ତି। ଏ ସମସ୍ତଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ମାଗିକି ମୋ ତରଫରୁ ଅନୁରୋଧ କର, ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ପାଇଁ ମନ ବନାନ୍ତୁ। ସେଇ ଦୃଷ୍ଟିରୁ ଯେମିତି ଆଜି ଅନନ୍ତ ଭାଇ କହୁଥିଲେ, ଏଥର ଆମେ ଓଡ଼ିଶାରୁ 20 ଜଣ MP ଆମେ ଏଇଠି ଦାୟିତ୍ୱରେ ଅଛୁ। ଆମର କେନ୍ଦ୍ରାପଡ଼ାର MP Baijayant ବାବୁ ଦିଲ୍ଲୀରେ ଆମ ଦଳ ଆଡ଼ୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି। ତେଣୁ ଆମ ଓଡ଼ିଆ ଲୋକଙ୍କ ଦାୟିତ୍ୱ ବି ଟିକେ ଅଧିକା, ଆଉ କେନ୍ଦ୍ରାପଡ଼ିଆଙ୍କର ବେଶୀ। ତେଣୁ ରବି ଭାଇ ଆମ ମିଟିଂ ଡାକିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଆମେ ଏଇଠି କ'ଣ ପାଇଁ ସରକାର କରିବା? ସବୁ MP ମାନେ ଓଡ଼ିଶାରେ ଆମର କାମରେ ଲାଗିଛନ୍ତି। ଏଇଠି ଅନନ୍ତ ଭାଇ ଯେମିତି ମୁଣ୍ଡକା ପଟ ଦାୟିତ୍ୱରେ ଅଛନ୍ତି, ଆଜି ସବୁ ଏଇଠି ଆମର କଳାହାଣ୍ଡିର MP Malabika ଦେବୀ ଏବେ ମୋତେ ଗୋଟେ ଜାଗାରୁ ଫଟୋ ପଠାଉଥିଲେ ଯେ ମୁଁ ଆଜି ଏଠି ପଦଯାତ୍ରା କରୁଛି। ଭର୍ତ୍ତୃହରି ବାବୁ କହୁଥିଲେ ମୁଁ କାଲି ସକାଳେ ଯିବି ଗୋଟେ ସଭା ନେବା ପାଇଁ। ସବୁ MP ମାନେ ନିଜ ନିଜ କାମରେ ଆମର ଲାଗିଛନ୍ତି। ପ୍ରତାପ ନନା ବି କହୁଥିଲେ, ରୁଦ୍ର ଭାଇ ବି କହୁଥିଲେ, ପ୍ରଦୀପ ପୁରୋହିତ କହୁଥିଲେ, ସେ ସମସ୍ତେ କାମରେ ନିଜ ନିଜ ଅଞ୍ଚଳ ଲାଗିଛନ୍ତି। ଦେଖନ୍ତୁ, ଆଜି ଦେଶରେ ଗୋଟେ ନୂଆ ପରିସ୍ଥିତି ହେଇଛି। ଦେଶରେ ଅନେକ ପରିବର୍ତ୍ତନ ହେଉଛି, ଆମକୁ କହିବାର କୌଣସି ଆବଶ୍ୟକତା ନାହିଁ। ମୋଦିଜୀ ଦେଶରେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କ'ଣ ଅବସ୍ଥା ଥିଲା? ମୁଁ ଯଦି ଗୋଟେ ଉଦାହରଣ ଦେବି, ଓଡ଼ିଶା ସମ୍ପର୍କରେ ଗୋଟେ ଉଦାହରଣ ଦେବି। ଓଡ଼ିଶାରେ ଆମର ଏବେ ଏବେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେଲା। ମୋଦିଜୀ ଯାଇକି ସେଠି ଗ୍ୟାରେଣ୍ଟି ଦେଇକି ଆସିଲେ, ନିବେଶକ ମାନଙ୍କୁ କହିଲେ ଯେ ମୁଁ ଅଛି, ଓଡ଼ିଶା ଆସ, ଏଠି ପୁଞ୍ଜି ଖଟାଅ, ଏଠିକାର ଯୁବକମାନଙ୍କ ପାଇଁ ରୋଜଗାର ସୃଷ୍ଟି କର, ଏଠିକାର ଲୋକମାନଙ୍କ ସାଙ୍ଗରେ ମିଶିକି ବିଜନେସ୍ କର। ପ୍ରଥମ ଥର କରିକି ପାଖାପାଖି 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଏଥର ଓଡ଼ିଶାରେ ହେଇଛି। ଓଡ଼ିଶାରେ ଏ ପ୍ରକାର ଉତ୍ସାହ କେବେ ଦେଖା ଦେଇନଥିଲା, କେବେ ଦେଖା ଦେଇନଥିଲା। ତାଠୁ ବଡ଼ ଉଲ୍ଲେଖନୀୟ ଘଟଣା ତା ଭିତରେ ଅଛି ଯେ ଓଡ଼ିଶାରେ ଯେଉଁ ନିବେଶ ହେଉଥିଲା ଆଗରୁ, ସେ ନିବେଶ ଓଡ଼ିଶାର ଖଣିଜ ସମ୍ପଦକୁ ଆଖିରେ ରଖିକି ହେଉଥିଲା। ଲୁହା କାରଖାନା, ବିଜୁଳି ଉତ୍ପାଦନ ପ୍ଲାଣ୍ଟ, ଆଲୁମିନିୟମ କାରଖାନା, କ୍ରୋମାଇଟ୍ କାରଖାନା, ଏଇଗୁଡ଼ାକ ସବୁ ହେଉଥିଲା ଓଡ଼ିଶାରେ। ପ୍ରଥମ ଥର କରିକି ଓଡ଼ିଶାରେ, ଏମିତି କହିବିନି ଯେ ଆଗରୁ କିଛି ହେଉନଥିଲା, ଆଗରୁ ବି ହେଉଥିଲା, କିନ୍ତୁ ଏଇଥର 6 ଲକ୍ଷ କୋଟି ଟଙ୍କାରୁ ଅଧିକା ଟଙ୍କା ଏଇଥର IT, food processing, tourism, textile ଏ ପ୍ରକାର ଇଣ୍ଡଷ୍ଟ୍ରିରେ ନିବେଶ ହେଇଛି, ଯେଉଁଥିରେ କି ରୋଜଗାର ଅଧିକା ହେବ। ଆଉ କିଛି ଦିନ ପରେ ଆମେ ଏମିତି ଯୋଜନା କରିବା, ଆପଣମାନେ ସବୁ ଦିଲ୍ଲୀରୁ ଫେରିକି ଓଡ଼ିଶାରେ ଯାଇ କାମଧାମ କରିବେ। ଏ ପ୍ରକାର ବାତାବରଣ ବନେଇବା ପାଇଁ ପଡ଼ିବ। ପାରାଦୀପରେ ଏବେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଯାଇଥିଲେ, ଭାରତ ଆସିଥିଲେ। ଭାରତରୁ ଆସିକି ସେ ପ୍ରଧାନମନ୍ତ୍ରୀଙ୍କୁ କହିଲେ ଯେ ମୁଁ ଗୋଟେ ରାଜ୍ୟକୁ ଯିବା ପାଇଁ ଚାହୁଁଛି। ପ୍ରଧାନମନ୍ତ୍ରୀ କହିଲେ, ଆଖି ବନ୍ଦ କରିକି ଓଡ଼ିଶା ଚାଲିଯାଅ। 2 ଦିନ କାଳ ସିଙ୍ଗାପୁରର ରାଷ୍ଟ୍ରପତି ଆଦରଣୀୟ ଥର୍ମନ ଓଡ଼ିଶାରେ ବୁଲିଲେ, ଭୁବନେଶ୍ୱର ଆସିଲେ, ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଗଲେ, ଆମର ରଘୁରାଜପୁର ଗାଁକୁ ଗଲେ, ଓଡ଼ିଆ ଲୋକଙ୍କ ସାଙ୍ଗରେ ମିଶିଲେ। ଆଉ 8ଟି MOU Singapore ବାଲା, ବିଶେଷ କରିକି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶାର ବିଭିନ୍ନ ସରକାରୀ ମନ୍ତ୍ରଣାଳୟ ସାଙ୍ଗରେ ବୁଝାମଣା ହେଲା। ଇଏ କଥା ଆଗରୁ ହଉନଥିଲା। ଜଣେ ଦେଶର ମୁଖ୍ୟ ଓଡ଼ିଶା ଯିବା, ଓଡ଼ିଶା ପାଇଁ ଯିବା, ଓଡ଼ିଶାକୁ ଯିବା ଅଲଗା କଥା, ଓଡ଼ିଶା ପାଇଁ ଯିବା ବି ପ୍ରଥମ ଥର ହେଲା। ଏଇଟା ଏଇ ପାଇଁ ସମ୍ଭବ ହେଲା ଯେ ଡବଲ ଇଞ୍ଜିନ ସରକାର ଆଜି ଚାଲିଛି। ଏ ଡବଲ ଇଞ୍ଜିନ ସରକାର ଯେତେବେଳେ ହେଇ ବି ନଥିଲା, ମୁଁ ଯୋଉ କହୁଥିଲି ଯେ ମୋଦିଜୀଙ୍କ 10 ବର୍ଷର ଶାସନ ଚାଲିଛି, ସେବା ଚାଲିଛି। ମୋଦିଜୀ କହିଥିଲେ ଯେ ପର୍ଯ୍ୟନ୍ତ ଭାରତରେ ପୂର୍ବୋଦୟ ହେଇନି ସେ ପର୍ଯ୍ୟନ୍ତ ଭାରତରେ ସମ୍ପୂର୍ଣ୍ଣ ବିକାଶ ସମ୍ଭବ ନାହିଁ। ଓଡ଼ିଶାରେ ଯେଉଁ ଖଣି, ଖଦାନ, କୋଇଲା, ଲୁହା, ବକ୍ସାଇଟ୍, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲୋମାଇଟ୍ ସବୁ ଆମର ଥିଲା, ଏଗୁଡ଼ାକର ମାଲିକ କୋଉମାନେ ଥିଲେ? ଆଗ ମାଲିକ ବଡ଼ ବଡ଼ ଧନୀ ଲୋକମାନେ ଥିଲେ। ଓଡ଼ିଆଙ୍କର କ'ଣ ଭାଗ ଥିଲା? ଓଡ଼ିଆଙ୍କର ଭାଗ ନଥିଲା। ମୋଦି 2015ରେ ଗୋଟେ ନୂଆ ଆଇନ ଆଣିଲେ। ଓଡ଼ିଶାରେ ଆମର ସରକାର ନଥିଲା, ଲୋକ ଆମକୁ ହସୁଥିଲେ। ମତେ ବୁଲେଇ ବୁଲେଇ ଲୋକ ପଚାରୁଛେ, ବାବୁ ତମେ କିଏ, ତୁମର ନା ଦାନା ଅଛି ନା କନା ଅଛି, ତୁମେ ସରପଞ୍ଚ ଜିତି ପାରିବ? ମୁଁ ବି ଟିକେ ମୁଣ୍ଡ ପାତିକି ଶୋଉଥିଲି ତାକୁ, ଆଉ କ'ଣ କରିବା। ଯିଏ ମୋର ଦାନା କନା ପଚାରୁଥିଲା ସିଏ ଏଥର କଣ୍ଟାବାଞ୍ଜିରୁ 18 ପରେ ବି ମୋଦିଜୀ କ'ଣ କରିଥିଲେ? ଆମର ଗୋଟିଏ ନିୟମ ବଦଳାଇଲେ ଯେ ଖଣି ଯୋଉ ଅଞ୍ଚଳରେ ଅଛି ଆଉ ମାଗଣାରେ ଖଣି କାହାକୁ ଦିଆଯିବନି, ନିଲାମ ହବ। ନିଲାମରୁ ଯେତିକି ଟଙ୍କା ମିଳିବ, ଆଗ ଏ ଦିଲ୍ଲୀ ପଳେଇ ଆସୁଥିଲା, ଦିଲ୍ଲୀ ଆସିବ ନାହିଁ, ଭୁବନେଶ୍ୱରରେ ରହିବ, ଭୁବନେଶ୍ୱରରେ ଟଙ୍କା ରହିବ। ଆଗ 2014 ବେଳେ ଆମ ରାଜ୍ୟକୁ ମୋଟ ଖଣି ଖଦାନରୁ ଆମଦାନୀ 5000 କୋଟି ଟଙ୍କା ହେଉଥିଲା। ଗତ ବର୍ଷ ଆମେ ଯୋଉ ବର୍ଷ ସରକାରକୁ ଆସିଲେ ସେଇ ବର୍ଷ ଓଡ଼ିଶାରେ ଖଣି ଖଦାନରୁ 50,000 ଟଙ୍କା ଆମଦାନୀ ହେଇଛି, 50,000 କୋଟି ଟଙ୍କା। ଆମର ସରକାର ନଥିଲା, ସରକାର ଅନ୍ୟ ଲୋକମାନଙ୍କର ଥିଲା, କିନ୍ତୁ ମୋଦିଜୀଙ୍କ ନୀତି ପରିବର୍ତ୍ତନ କାରଣରୁ ଓଡ଼ିଶାକୁ 5000 ବଦଳରେ 50,000 କୋଟି ଟଙ୍କା ମିଳିଲା। ଏଇଟା ଯଦି କୋଉଥିରେ ସେମାନେ ଖର୍ଚ୍ଚ କଲେ? ନାଚ ଗୀତ ତାମସା। ଯେତେବେଳେ 2014ରେ ଓଡ଼ିଶାରୁ ହକି ଖେଳାଳିମାନେ ଯାଉଥିଲେ, 4 ଜଣ ଲୋକ ଭାରତୀୟ ଟିମ୍ରେ ଥିଲେ। ଏତେ କୋଟି କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କଲା ପରେ 4ରୁ ଜଣେ ହେଇଗଲା। ଏ ବାହାର ରାଜ୍ୟ ଲୋକମାନେ ତାର ଲାଭ ପାଇଲେ, ଓଡ଼ିଆ ଲୋକ ତାର ଲାଭ ପାଇନଥିଲେ। ଲୋକ ଏଥର ଶୁଣେଇ ଦେଲେ, ଜବାବ ବି ଦେଲେ। ବନ୍ଧୁଗଣ, ଆମେ ସମସ୍ତେ ଦିଲ୍ଲୀରେ ରହୁଛୁ। ମୁଁ ଗତକାଲି ଶାହପୁର ଜାଟ ଯାଇଥିଲି। ଶାହପୁର ଜାଟ ସବୁ ଭଉଣୀମାନେ ଆସିଗଲେଣି ଏଠି ବର୍ତ୍ତମାନ।
ଶାହପୁର ଜାଟରେ ମୁଁ ଗତକାଲିର କଥା କହି ଆସିଛି। ମୁଁ ଆଜି ସାର୍ବଜନିକ ରୂପେ ଆପଣଙ୍କୁ ବି କହୁଛି, ଆପଣଙ୍କ ମାଧ୍ୟମରେ ଦିଲ୍ଲୀରେ ରହୁଥିବା 8 ଲକ୍ଷ ଓଡ଼ିଆ ଭୋଟର ଭାଇ ଭଉଣୀମାନଙ୍କୁ କହୁଛି, ଏ କଥାକୁ ଆମକୁ ପହଞ୍ଚେଇବା ପାଇଁ ପଡ଼ିବ। ଦିଲ୍ଲୀରେ ଆମେ କ'ଣ ପାଇଁ ବିଜେପିକୁ ଜିତେଇବା ପାଇଁ ପଡ଼ିବ। ଆପଣମାନେ ଯେଉଁ ଅଞ୍ଚଳ ରହୁଛନ୍ତି, ସେ ଅଞ୍ଚଳ ରହିବାର ଅବସ୍ଥା କ'ଣ? ନା ପାଣି ଅଛି, ନା ରାସ୍ତା ଅଛି, ନା ଚିକିତ୍ସା ସେବା ଅଛି, ନା କୌଣସି କଲ୍ୟାଣକାରୀ ଯୋଜନା ଅଛି। ଏଇଟା ଆୟୁଷ୍ମାନ ଭାରତ ଦିଲ୍ଲୀରେ ଲାଗୁ ହଉନାହିଁ। ମୋଦିଜୀ କହିଲେ ଯେ ଯୋଉ ଲୋକକୁ 70 ବର୍ଷ ହେଇଥିବ, ତାର ଯୋଉ ବି ଆୟ ବର୍ଗର ସେ ହେଇଥାଉ, ଥିଲା ବାଲା ଘର ଲୋକ ହେଇଥାଉ କିମ୍ବା ନଥିଲା ବାଲା ଘର ଲୋକ ହେଇଥାଉ, ତାକୁ ସେ ବୁଢ଼ା ମା ବାପାକୁ କହିଲେ, ତୁମ ପୁଅ ଝିଅ ନ ପଚାରିଲେ ବି ଇଏ ମୋଦି ତୁମ ପୁଅ ତୁମକୁ ପଚାରିବ। 5 ଲକ୍ଷ ଟଙ୍କା ବୟସ୍କ ଲୋକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଖଞ୍ଜି ଦେଲେ। ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କା ମିଳୁଛି। ଓଡ଼ିଶା ସରକାର ତାକୁ ଲାଗୁ କରିନଥିଲେ, ପୁରୁଣା ସରକାର, ଦିଲ୍ଲୀ ସରକାର ବି ଲାଗୁ କରିନଥିଲେ। ଏବେ ଓଡ଼ିଶା ସରକାର କେନ୍ଦ୍ର ସରକାର ସାଙ୍ଗରେ ମିଶିକି ଆୟୁଷ୍ମାନ ଭାରତ ଯୋଜନାରେ ସେ ଯୋଜନାକୁ ଲାଗୁ କଲେ। ଆମର ସେଇଠି ଗୋପବନ୍ଧୁ ରୋଗୀ କଲ୍ୟାଣ ଯୋଜନାକୁ ଲାଗୁ କରାଗଲା। ଉଭୟକୁ ମିଶେଇକି ଏବେ ଯେଉଁମାନେ ଧର ଆମ ଗାଁର ଓଡ଼ିଆ ଲୋକମାନେ, ଆମ ବାପା ମା, ବବା, ଜେଠେଇ, ଖୁଡ଼ି, ଆମ ଆତ୍ମୀୟ ସ୍ତ୍ରୀ, ପୁଅ, ଝିଅ, ଏମାନେ ଆୟୁଷ୍ମାନ ଭାରତ କାର୍ଡ଼ରେ ଏବେ ଲାଭ ପାଇବେ। ସେମାନେ ଯଦି ନୋଇଡ଼ାକୁ ଆସିବେ, ନୋଇଡ଼ାରେ ବି ସେଇ କାର୍ଡ଼ରେ ସେଥିରେ ଚିକିତ୍ସା କରିପାରିବେ। ଗାଜିଆବାଦକୁ ଆସିଲେ ଚିକିତ୍ସା କରିପାରିବେ, ଫରିଦାବାଦକୁ ଆସିଲେ ଚିକିତ୍ସା କରିପାରିବେ, ଗୁଡ଼ଗାଁକୁ ଆସିଲେ ଚିକିତ୍ସା କରିପାରିବେ, ମହେନ୍ଦ୍ରଗଡ଼କୁ ଗଲେ ବି ଚିକିତ୍ସା କରିପାରିବେ। ଦିଲ୍ଲୀରେ ଚିକିତ୍ସା ହେଇପାରିବନି। କ'ଣ ପାଇଁ? ଆମ ଓଡ଼ିଶା ପୁରୁଣା ସରକାର ଯେମିତି ଆୟୁଷ୍ମାନରେ ଯୋଗ ଦେଇନଥିଲା, ଦିଲ୍ଲୀ ସରକାର ବି, ଅରବିନ୍ଦ କେଜ୍ରିୱାଲ ସରକାର ବି ଇଏ ଯୋଗ ଦେଇନାହିଁ। ଆମେ ଦିଲ୍ଲୀରେ ବିଜେପି ସରକାର ହେଲେ ପ୍ରଥମ କାମ ହବ ଆୟୁଷ୍ମାନ ଭାରତ କାର୍ଡ ଲାଗୁ ହବ। ଦିଲ୍ଲୀର ହସ୍ପିଟାଲରେ ବି ଆମ ଓଡ଼ିଶାରୁ ଆସୁଥିବା ବୟସ୍କ ଲୋକମାନେ ଏଇଠି ଚିକିତ୍ସା ପାଇପାରିବେ। ଆମେ ଏଇଠି ଯେଉଁମାନେ ଦିଲ୍ଲୀ ଭିତରେ ରହୁଛନ୍ତି, ଆପଣ ଯେଉଁମାନେ, ଆପଣ ଏଇଠି କାର୍ଡ ବନେଇବେ, ଦିଲ୍ଲୀ ସରକାରରେ କାର୍ଡ ବନେଇବେ, ଏଠିକାର ଆୟୁଷ୍ମାନ ଭାରତ କାର୍ଡ ପାଇକି ଯଦି ଆପଣ ଗାଁକୁ ଯିବେ, ଦେହ ପା ଖରାପ ହେଲା, ଆଉ ଦିଲ୍ଲୀରୁ ପଇସା ପଠେଇବା ପାଇଁ ପଡ଼ିବ ନାହିଁ। ଆପଣ ସେଇଠି ବସିକି 5 ଲକ୍ଷ ଟଙ୍କାର ଚିକିତ୍ସା ହେବେ। ଇଏ ତିନିଟା ଇଞ୍ଜିନ ସରକାରର କାମ ହବ। ଦିଲ୍ଲୀରେ ବି ମୋଦି, ଦିଲ୍ଲୀ ରାଜ୍ୟରେ ବି ମୋଦି, ଓଡ଼ିଶାରେ ବି ମୋଦି। ତେବେ ଯାଇକି ଆମର ବିକାଶର ଗତି ଅଧିକା ହେବ। ଆମେ ସମସ୍ତଙ୍କୁ ଗୋଟେ ସମୟ ଓଡ଼ିଶାରେ ଯେତେବେଳେ ଆମେ ଭାଷା ଆଧାରିତ ରାଜ୍ୟ ଭାବେ 2036ରେ ଶତବାର୍ଷିକ ବନେଇବା, ସେତେବେଳେ ଆମେ ଚେଷ୍ଟା କରୁ ଆମେ ଦେଶରେ ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ତିଆରି କରିବା, ଏକ ନମ୍ବର ରାଜ୍ୟ ତିଆରି କରିବା। 2047 ସୁଦ୍ଧା ବିଶ୍ୱରେ ଭାରତ ଗୋଟେ ବଡ଼ ଆର୍ଥିକ ମହାଶକ୍ତି ହେବ। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ବିନା ମହାପ୍ରଭୁଙ୍କ ଯୋଜନାରେ, ବିନା ଓଡ଼ିଶାର ବିକାଶରେ ଭାରତ ଅର୍ଥନୈତିକ ମହାଶକ୍ତି ହେଇପାରିବ ନାହିଁ। ଚାହୁଁଥିଲେ ବୁଝିଥିଲି, ଆପଣ ଘର କ'ଣ ଛାଡ଼ିଲେ? ଚାକିରି କରିବା ପାଇଁ ଆସିଥିଲେ। ଏଠି ମୁଁ ଅନେକ ଲୋକଙ୍କୁ ଜାଣିଛି ଯେଉଁମାନେ ଚାକିରି କରିବା ପାଇଁ ଆସିଥିଲେ। ଆଜି ସମୟ ଆସିଛି ଆମେ ଓଡ଼ିଆମାନେ, ବିଶେଷ କରିକି ଦିଲ୍ଲୀ ଭଳିଆ NCR ରହୁଥିବା ଓଡ଼ିଆମାନେ, ଆମେ ଚାକିରି ଦଉଛନ୍ତି, ଓଡ଼ିଶାରେ ବି ଚାକିରି ଦେବା। ଆମେ ଚାକିରି ନେବା ଟାଇମ୍ ସରିଗଲା, ଚାକିରି ନେବା କରିବା ଟାଇମ୍ ସରିଗଲା। ଏବେ ସମୟ ଆସିଛି ଆମେ ଓଡ଼ିଆମାନେ 2 ଜଣଙ୍କୁ ଚାକିରି ଦଉ, 5 ଜଣଙ୍କୁ ଚାକିରି ଦଉ, 30 ଜଣଙ୍କୁ ଚାକିରି ଦଉ।
ଆମେ ଓଡ଼ିଆ ମାନେ ଚାକିରି ଦବାର ପରମ୍ପରାକୁ ତିଆରି କରିବା। ବିଶେଷ କରି ଓଡ଼ିଶା ବାହାରେ ଯେଉଁମାନେ ଆପଣମାନେ ରହୁଛନ୍ତି, ଆପଣମାନେ ଆହୁରି ଧନୀ ହୁଅନ୍ତୁ, ଆହୁରି ସମ୍ପନ୍ନ ହୁଅନ୍ତୁ। ଆପଣ ପୁଅ ଝିଅମାନେ, ମୁଁ ଏଠି ଆସିଲା ବେଳେ ମୋର ପୁରା ମୋର ଗୋଟେ ବହୁତ ଆତ୍ମିକ କଥା କହୁଛି ଏଠି। ମହାପ୍ରଭୁଙ୍କର ଆଶୀର୍ବାଦ ପାଇକି ଆମେ ତଳେ ବସୁଛନ୍ତି। ଗୋଟେ ପିଲାକୁ ଏଠି ମୁଁ ଭେଟିଲି, ସେ ପିଲାଟି ବୋଧେ ପଳେଇଥିବଣି, ସନ୍ଦୀପ ସ୍ୱାଇଁ, ଡକ୍ଟର ସନ୍ଦୀପ ସ୍ୱାଇଁ କୀର୍ତ୍ତନ କରୁଛି ମନ୍ଦିରରେ। MD ସାରିକି ସର୍ଜରୀ ଡକ୍ଟର ସିଏ, ଏମ୍ସରେ ଚାକିରି କରୁଛି, କଣ୍ଠମାଳ ଲଗେଇଛି। ମୁଁ କହିଲି, ବାବୁ, ତୁ ଏଇଠି କ'ଣ କରୁଛୁ? ନା, ମୁଁ ଏଠିକି ରବି ଭାଇ ଗୋଟେ କୀର୍ତ୍ତନିଆ ମଣ୍ଡଳୀ କରିଛନ୍ତି, ଆମେ ଏଠିକି ଆସିକି ମଝିରେ ମଝିରେ କୀର୍ତ୍ତନ କରୁଛୁ। ମୁଁ ତ ବାପା କ'ଣ କରନ୍ତି? ନା, ମୋ ବାପାଙ୍କ ଦେହ ପା ଏବେ ଭଲ ନାହିଁ, ଆମେ ମୋ ବାପା ଓଡ଼ିଶାରେ ରହୁଛନ୍ତି। ମୁଁ ତ ତୁ କୋଉଠି ପାଠ ପଢ଼ିଲୁ? ନା, ମୁଁ ଦିଲ୍ଲୀରେ ମ୍ୟାଟ୍ରିକ ପାଠ ପଢ଼ିଲି, +2 ପାଠ ପଢ଼ିଲି, ଏମ୍ସରେ ମେଡ଼ିକାଲ ପଢ଼ିଲି। 700ରୁ 616 ନିଟ୍ରେ ନମ୍ବର ରଖିଛି। ସେ କୋଟା ଟ୍ୟୁସନ୍ କରିବା ପାଇଁ ଯାଇନଥିବ, ତା ବାପର ପଇସା ସେତିକି ନଥିବ। ଏ ଓଡ଼ିଆ ପିଲା, ଆମର ଅଞ୍ଚଳର ପିଲା ସନ୍ଦୀପ ସ୍ୱାଇଁ ଏମ୍ସରେ ଡକ୍ଟର ହେଲା, MD ହେଲା, ଏମ୍ସରେ ଚାକିରି ବି କରୁଛି। ଆମେ ଓଡ଼ିଆ ପିଲାମାନେ ପାଠ ପଢ଼ିବା, ଧନୀ ହବା, ବଡ଼ ହବା, ଓଡ଼ିଶାକୁ ବଡ଼ କରିବା। ଓଡ଼ିଶାକୁ ବଡ଼ କରିବାର ଆଉ କୌଣସି ରାସ୍ତା ନାହିଁ। ଓଡ଼ିଶାକୁ ଆମକୁ ବାହାର ଲୋକ କିଏ ଆସିକି ବଡ଼ କରିବେ? ବାହାର ବ୍ୟବସାୟୀ ପୁଞ୍ଜିପତିମାନଙ୍କୁ ଓଡ଼ିଶାକୁ ସ୍ୱାଗତ କରିବା ପାଇଁ ପଡ଼ିବ, କିନ୍ତୁ ଓଡ଼ିଆଙ୍କର ବି ସମ୍ପତ୍ତି ବଢ଼ାଇବା ପାଇଁ ପଡ଼ିବ। ଓଡ଼ିଆ ଭାଷାଭାଷୀ ରହୁଥିବା ସବୁ ଲୋକ ଓଡ଼ିଆ। ଇଏ ତୁଳସୀ ଭାଇ ଆମର କଳାହାଣ୍ଡିଆ ଲୋକ, ନା ଅଗରୱାଲ, କିନ୍ତୁ ଓଡ଼ିଆ ଲୋକ, ଖାଣ୍ଟି ଓଡ଼ିଆ ଲୋକ। ଆମକୁ ଓଡ଼ିଶାକୁ ଆଗକୁ ନେବା ପାଇଁ ପଡ଼ିବ। ଓଡ଼ିଶାକୁ ଆଗକୁ ନେବାର ଗୋଟେ ସୂତ୍ର, କିନ୍ତୁ ଓଡ଼ିଶାକୁ ବଢ଼େଇବା ପାଇଁ ଗୋଟେ ସୂତ୍ର ପାଠ ପଢ଼ିବା, ରୋଜଗାର ତିଆରି କରିବା। ଆଉ ଗୋଟେ ସୂତ୍ର ଅଛି, ମୋଦିଙ୍କ ସାଙ୍ଗରେ ଠିଆ ହେବା। ମୋଦି ହାତ ମୁଠାକୁ ଟାଣ କଲେ ଯାଇକି ଓଡ଼ିଶା ବଡ଼ ହେଇପାରିବ। ଆମେ ବହୁତ ପ୍ରଧାନମନ୍ତ୍ରୀ ଦେଖିଛୁ। ମୋଦି ଏବେ ହିସାବ ଦେଇକି ଆସୁଛନ୍ତି ଓଡ଼ିଶାରେ ଯେ ଦେଶରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେମାନେ ଯେତେ ଥର ମିଶିକି ଆସିନାହାନ୍ତି, ଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦି 30 ଥର ଓଡ଼ିଶା ଆସିଛନ୍ତି, 30 ଥର ଓଡ଼ିଶା ଆସିଛନ୍ତି। ନରେନ୍ଦ୍ର ମୋଦି କୋରାପୁଟ ଆସିଛନ୍ତି, ନରେନ୍ଦ୍ର ମୋଦି ନବରଙ୍ଗପୁର ଆସିଛନ୍ତି, ନରେନ୍ଦ୍ର ମୋଦି ବ୍ରହ୍ମପୁର ଆସିଛନ୍ତି, ନରେନ୍ଦ୍ର ମୋଦି ସୋନପୁର ଆସିଛନ୍ତି, ବଲାଙ୍ଗୀର ଆସିଛନ୍ତି, କଳାହାଣ୍ଡି ଆସିଛନ୍ତି, ନୂଆପଡ଼ା ଆସିଛନ୍ତି, ସମ୍ବଲପୁର ଆସିଛନ୍ତି, ଝାରସୁଗୁଡ଼ା ଆସିଛନ୍ତି, ରାଉରକେଲା ଆସିଛନ୍ତି, କେଉଁଝର ଆସିଛନ୍ତି, ଅନୁଗୁଳ ଆସିଛନ୍ତି, ଢେଙ୍କାନାଳ ଆସିଛନ୍ତି, କଟକ ଆସିଛନ୍ତି, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ, କୋଉ ଅଞ୍ଚଳ ନାହିଁ ନରେନ୍ଦ୍ର ମୋଦି ଓଡ଼ିଶାରେ ବୁଲି ନାହାନ୍ତି। ତେଣୁ ଯୋଡ଼ିଏ ରାସ୍ତା, ଓଡ଼ିଆ ଲୋକଙ୍କୁ ବଢ଼େଇବା ପାଇଁ ପଡ଼ିବ। ଓଡ଼ିଆ ଲୋକଙ୍କୁ ବଢ଼େଇବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କର ଶାସନ ପ୍ରଣାଳୀକୁ ଯିଏ ଯୋଉଠି ଆମ ଓଡ଼ିଆମାନେ ଅଛନ୍ତି, ଓଡ଼ିଶାରେ ଥାଉ, ଦିଲ୍ଲୀରେ ଥାଉ, ହରିୟାଣାରେ ଯଦି ଓଡ଼ିଆ ଲୋକମାନେ ଲାଗିନଥାନ୍ତେ, ଓଡ଼ିଶାରେ ସରକାର ହେଇନଥାନ୍ତା ହରିୟାଣାରେ। ମୁଁ ଜାଣିଛି, ଉତ୍ତରପ୍ରଦେଶ କାମ ବି ମୁଁ କରୁଥିଲି। ଉତ୍ତରପ୍ରଦେଶରେ ଯଦି ଓଡ଼ିଆ ଲୋକମାନେ ଆମର ପ୍ରମୋଦ ହରକା ସେଠି ଲାଗିନଥାନ୍ତେ, ଉତ୍ତରପ୍ରଦେଶରେ ବି ଏତେ ବଢ଼ିଆ ସରକାର ହେଇନଥାନ୍ତା। ତେଣୁ ଓଡ଼ିଆଙ୍କର ବି ଭୂମିକା ଅଛି ଦିଲ୍ଲୀରେ ବି। ଆଉ ଆଜି ହେଇଗଲା 1 ତାରିଖ, ଆଜି ଦେଶରେ ବଜେଟ୍ ଆସିଛି। ଏ ବଜେଟ୍ ସମ୍ପର୍କରେ ଗୋଟେ ଗୋଟେ କଥା କହୁଛି ମୁଁ। ଉତ୍କର୍ଷ ଓଡ଼ିଶା ହେଲା, 13 ଲକ୍ଷ କୋଟି ଟଙ୍କା ପାଖାପାଖି ନିବେଶ ଆସିଛି। ନିବେଶ ତ କେବଳ କାଗଜରେ ବୁଝାମଣା କରିଦେଲେ ହେବ ନାହିଁ, ତାକୁ ତଳେ ପହଞ୍ଚିବା ପାଇଁ ପଡ଼ିବ। ବ୍ୟବସାୟୀକୁ ସେତିକି ସୁବିଧା ଦେବା ପାଇଁ ପଡ଼ିବ। ସୁବିଧା କେନ୍ଦ୍ର ବି ଦେବା ଦରକାର, ରାଜ୍ୟ ବି ଦେବା ଦରକାର। ଆମ ପାଖରେ ଓଡ଼ିଶା କେବଳ ଦେଇଦେଲେ ହେବ ନାହିଁ, କିମ୍ବା କେନ୍ଦ୍ର ଚାହୁଁଥିଲେ କେବଳ ହେବ ନାହିଁ। ଯୋଉ ଯୋଉ ନୀତି ସବୁ ଆଜି ମୁଁ ବଜେଟରେ ବସିକି ଦେଖୁଥିଲି, ବଜେଟରେ ଯୋଉ ଭଳିଆ ସବୁ ବ୍ୟବସ୍ଥା ହେଇଛି, ଯଦି ଏ ବଜେଟ ପରେ ନୀତି କାରଣରୁ କୋଉ ରାଜ୍ୟ ସବୁଠୁ ଅଧିକା ଲାଭ ପାଇବ ଏ କେନ୍ଦ୍ରୀୟ ବଜେଟରୁ, ଉତ୍କର୍ଷ ଓଡ଼ିଶାରେ ଯୋଉ ବୁଝାମଣା ପତ୍ର ହେଇଛି, ତାକୁ ତଳେ ଓହ୍ଲେଇବା ପାଇଁ ସବୁଠୁ ବଡ଼ ସୁବିଧା ଓଡ଼ିଶା ନେବ। ଆମର ଜାହାଜ ନିର୍ମାଣ ପାଇଁ ବୁଝାମଣା ହେଇଛି। ଆଜି କେନ୍ଦ୍ରୀୟ ବଜେଟରେ ଜାହାଜ ନିର୍ମାଣକୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ମିଳିଛି। ଏ ଷ୍ଟାଟସ୍ ବଳରେ ଆମ ଓଡ଼ିଶାରେ ଜାହାଜ ତିଆରି କାରଖାନା ହେବ, ଜାହାଜ ରିପେୟାରିଂ କାରଖାନା ତିଆରି ହେବ, ଉପକୂଳ ଅଞ୍ଚଳରେ ଅର୍ଥନୈତିକ ବିକାଶ ହେବ। ବନ୍ଧୁଗଣ, ଏଇଟା ହିଁ ସଠିକ ସମୟ। ତେଣୁ ଓଡ଼ିଆ ଲୋକମାନେ ଆମେ ମିଶିକି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରୁ, ତାକୁ ମଜବୁତ କରୁ। ଦିଲ୍ଲୀରେ ବି ଆମେ ସମସ୍ତେ ମିଶିକି ସୋସିଆଲ ମିଡ଼ିଆରେ ନିଜେ ନିଜେ ଗୋଟେ ଭିଡ଼ିଓ କରିକି ପକେଇଦେବୁ। ତିନି ଟିକିଆ ଇଞ୍ଜିନ୍ ପାଇଁ, ଟ୍ରିପଲ ଇଞ୍ଜିନ୍ ପାଇଁ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେବା, ଓଡ଼ିଆ ଲୋକଙ୍କର ବିକାଶ କରିବା, ଦିଲ୍ଲୀର ବିକାଶ କରିବା। ଆମେ ଓଡ଼ିଆ ଲୋକମାନଙ୍କୁ କହେ ଗର୍ବରେ, ଯେଉଁ ବଡ଼ ବଡ଼ିଆଙ୍କ ଘରକୁ ଯାଏ, ପ୍ରଧାନମନ୍ତ୍ରୀଙ୍କୁ କହିଛି, ଆଜ୍ଞା, ଆମେ ଓଡ଼ିଆ ଲୋକମାନେ ଯଦି ଚାହିଁବୁ ଆପଣଙ୍କ ଘରେ ପାଣି ବୁନ୍ଦେ ମିଳିବନି କହିଛି। ଚିଫ ଜଷ୍ଟିସକୁ ଯାହାଙ୍କ ଘରେ ଯାଇ କହିଛି। ଚନ୍ଦ୍ରଚୂଡ଼ ସାହେବ ଘରକୁ ଯାଇଥିଲି, ତାଙ୍କ ଧର୍ମପତ୍ନୀ ଓଡ଼ିଆ। ତ କହିଲି, "चंद्रचूड़ साहब, हम नहीं चाहेंगे तो आपके घर में पानी एक बूंद नहीं आएगा।" कैसे राकेश जी, आपके घर में भी नहीं आएगा, ध्यान रखो। हम जगन्नाथ मंदिर आते रहे ना, पानी भी जाते रहेगा। हमें ओडिया लोग यहाँ क्यों सारे प्लम्बर मेरे भाई हमारे लोग हैं, हम दिल्ली की सेवा करते हैं। ଆମେ ଓଡ଼ିଆ ଲୋକମାନଙ୍କର ପରିଶ୍ରମ ବଳରେ ଭାରତର ଅନେକ ସହରରେ ଚମକ ଦମକ ଦେଖାଦେଇଛି। ଆଜି ସମୟ ଆସିଛି ଆମେ ନିଜ କଥା ବି ଭାବିବା, ନିଜ ପାଇଁ ବି ଏଠି ଦିଲ୍ଲୀରେ ସରକାର କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନେ ସୁଯୋଗ ଦେଇଥିବାରୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ।